ନିଶ୍ଚିତ 5 ଦିନ ସମୟ ଦଉଛୁ। ନବୀନ ପଟ୍ଟନାୟକ ଯୋଉ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ରୁଚିକା ମହାନ୍ତି ନ୍ୟାୟ ପାଇଁ 5 ଦିନ ଭିତରେ ଯଦି ନବୀନ ପଟ୍ଟନାୟକ ତାଙ୍କ ମାକୁ ନ ଭେଟିଲେ, ରୁଚିକା ମହାନ୍ତି ମାକୁ, ସମ୍ବଲପୁର ୟୁନିଭର୍ସିଟି ଭିସିକୁ ବିଦା ନ କଲେ, କାର୍ଯ୍ୟାନୁଷ୍ଠାନ ନ ହେଲା, ଫ୍ରି କ୍ୟାମ୍ପସ ପାଇଁ ପଦକ୍ଷେପ ନ ନେଲେ, ନବୀନ ନିବାସରେ ପଶିବ ଛାତ୍ର କଂଗ୍ରେସ, ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାରେ ଭିତ୍ତିଭୂମି ପାଇଁ, ରୁଚିକା ମହାନ୍ତି ପରିବାରକୁ ନ୍ୟାୟ ଦେବା ପାଇଁ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ୟାସିନ ନୱାଜ ଯିଏ ଅଛନ୍ତି ଛାତ୍ର କଂଗ୍ରେସର ସଭାପତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଛାତ୍ର କଂଗ୍ରେସ ମନୋଜ ବେହେରା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଏଇ ଯେଉଁ ପ୍ରତିବାଦ ଆମେ ପାଖାପାଖି ଘଟଣାକୁ ଏତେ ଦିନ ହେଇଗଲାଣି, ରୁଚିକା ମହାନ୍ତି ଯେଉଁ ନ୍ୟାୟ ଦାବି ଆପଣ କହୁଛନ୍ତି ଯେ ତ୍ରୁଟି କୋଉଠି ରହିଲା? ତଦନ୍ତରେ ତ୍ରୁଟି ରହିଲା ନା ପୋଲିସ ଉପରେ କୌଣସି ଚାପ ରହିଲା?
ସ୍ପଷ୍ଟ ଭାବରେ ଏଇଟା ତଦନ୍ତରେ ତ୍ରୁଟି ରହିଛି, କାହିଁକିନା ପୋଲିସ ଉପରେ ଚାପଗ୍ରସ୍ତ। ଯଦି ଏମାନେ ସଠିକ ନ୍ୟାୟ ଚାହୁଁଛନ୍ତି, ତାହେଲେ ଇମିଡିଏଟଲି ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରିବାର ଥିଲା। ତେଣୁ ଏମାନେ ସସ୍ପେଣ୍ଡ କରୁନାହାନ୍ତି, ସଠିକ ଦିଗରେ ତଦନ୍ତ ହେଇପାରୁନାହିଁ, ଯୋଉଥିପାଇଁ ଦୋଷୀ ଆଜି ଦିବାଲୋକରେ ବୁଲୁଛି, ଦୋଷୀକୁ ଧରୁନାହାନ୍ତି। ତେଣୁ ଛାତ୍ରର ଖାଲି ଏ ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ହେଲା, ଟୋଟାଲ ଶିକ୍ଷା ଅବସ୍ଥା ଆଜି ଓଡ଼ିଶାରେ ଭୁଷୁଡ଼ି ଗଲାଣି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ଆଜି ଅନ୍ଧାରରେ। ତେଣୁ କିନ୍ତୁ ଏ ଯେଉଁ ଆମର ଶିକ୍ଷାମନ୍ତ୍ରୀ ଆଜି ମିଛର ବାହାନା କରି ଦେହ ଖରାପ ଦେଇ ରହୁଛନ୍ତି ଏବଂ ଶିକ୍ଷା ସଚିବ ଜମା ମୁହଁ ଖୋଲୁନାହାନ୍ତି, ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଆମର ଦାବି, ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ସଚିବ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ନବୀନ ନିବାସରେ ପଟି କବାଟ ଠକ୍ ଠକ୍ କରିବ ଯେ ଆମକୁ ଛାତ୍ରଛାତ୍ରୀମାନଙ୍କ ଇଏ କ୍ୟାରିୟର ସହିତ ଖେଳନ୍ତୁ ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଛାତ୍ର କଂଗ୍ରେସର ଯେଉଁ ନେତୃତ୍ୱମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯଦି 5 ଦିନ ଭିତରେ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳେ, ତାପରେ ନବୀନ ନିବାସ ଠକ୍ ଠକ୍ କରାଯିବ। ରଜତ ଚୌଧୁରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ରୁଚିକାକୁ ନେଇକି ନ୍ୟାୟ ଦାବି, ଏ ଯେଉଁ ଲଢ଼େଇ ଆପଣ ମଧ୍ୟ ପ୍ରଥମରୁ ଆରମ୍ଭ କରିଥିଲେ, ପ୍ରଥମରୁ ମଧ୍ୟ ଠିଆ ହେଇଥିଲେ, ଇଏ କେତେ କ'ଣ ଆଭିମୁଖ୍ୟ ପରବର୍ତ୍ତୀ ସମୟରେ?
ରୁଚିକା ମହାନ୍ତିକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏବଂ ଇଏ ମନ୍ତ୍ରୀ ଥିଲା ଅବସ୍ଥାରେ ଯେଭଳି ଭାବେ ସମ୍ବଲପୁର ୟୁନିଭର୍ସିଟିରେ କୋଶ୍ଚିନ୍ ପେପର ଲିକ୍ ହେଲା, ତାର କୌଣସି ଏପର୍ଯ୍ୟନ୍ତ ମନ୍ତ୍ରୀ କ'ଣ କୈଫିୟତ ଦେଲେ ନାହିଁ। ଆଗାମୀ ଦିନରେ ଯଦି ମନ୍ତ୍ରୀ ମୁହଁ ନ ଖୋଲନ୍ତି, ତାଙ୍କୁ ତ ତାଙ୍କ ଘରୁ ବାହାର କରିଦିଆଯିବ ନାହିଁ ଏବଂ ନବୀନ ନିବାସ କିପରି ଭାବେ ଘେରାଉ କରାଯିବ ତା ପ୍ରତି ଆମେ ବିଚାର ବିମର୍ଶ କରି ଆଗାମୀ ଦିନ ନବୀନ ନିବାସ ଘେରାଉ କରିବୁ।
ତେବେ ଆପଣ ଶୁଣୁଥିଲେ ଯେ ଛାତ୍ର କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି ସେମାନେ ବର୍ତ୍ତମାନ କିଛି ସମୟ ଧରିକି ଯେତେବେଳେ ଘେରାଉ କରାଯାଇଥିଲା ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ, ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହେଇଥିଲା ଏବଂ ପୋଲିସ ମଧ୍ୟ କିଛି ଛାତ୍ର କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ଏବଂ ସେ ଯାହା ଦାବି କରୁଥିଲେ ଯେ ରୁଚିକା ମହାନ୍ତିଙ୍କ ଘଟଣାରେ ନ୍ୟାୟ ଏବଂ ଯେଉଁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 3 ଥର ପ୍ରଶ୍ନପତ୍ର ଲିକ୍, ଏଇ ଯେଉଁ ଆଉ ରାଗିଂ ଫ୍ରି କ୍ୟାମ୍ପସ୍ ଗଠନ, ଏସବୁ ନେଇକି କୋଉଠି ନା କୋଉଠି ଦୀର୍ଘ ଦିନ ଧରିକି ନୂଆ କରି ଦାୟିତ୍ୱ ନେଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କେବେ ବି ମୁହଁ ଖୋଲୁନାହାନ୍ତି। ଆଉ ସେଥିପାଇଁ ହିଁ ସେମାନେ ଦାବି କରୁଥିଲେ ଯେ ଏସବୁ ଘଟଣାରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୋଇଛି, 5 ଦିନ ସମୟ ମଧ୍ୟ ସେ ଦେଇଛନ୍ତି, ଏ 5 ଦିନ ମଧ୍ୟରେ ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ଏ ନେଇକି କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି, ତାହେଲେ ସେ ଆଗାମୀ ଦିନରେ ନବୀନ ନିବାସ ମଧ୍ୟ ଘେରାଉ କରିବେ। ଉଦିତ।
ଓକେ ସୌମ୍ୟରଞ୍ଜନ, ଆମେ ଯାହା ଚିତ୍ର ଦେଖିପାରୁଛୁ କି ସୌମ୍ୟରଞ୍ଜନ, ବର୍ତ୍ତମାନ ସେଠି ଆଉ ଛାତ୍ର କଂଗ୍ରେସର କର୍ମୀମାନେ ବା ସଦସ୍ୟମାନେ ରହିଛନ୍ତି କି ବା ସ୍ଥିତି କ'ଣ?
ଉଦିତ, ଦେଖନ୍ତୁ ଯେ ଯେଉଁ 6 ନମ୍ବରରେ ଯେଉଁ ରହିଛି ଛାତ୍ର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ରହିଛି, ରୋହିତ ପୂଜାରୀଙ୍କ ବାସଭବନକୁ ଘେରାଉ କରିବାକୁ ଯେତେବେଳେ କଂଗ୍ରେସ ଚେଷ୍ଟା କରିଥିଲା, ଗୋଟିଏ ରାଲି ମଧ୍ୟରେ ପ୍ରଥମେ ଆସିଥିଲା ଏବଂ ଏଠି ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 3ଟି ବ୍ୟାରିଗେଟ୍ କରାଯାଇଥିଲା। 3ଟି ବ୍ୟାରିଗେଟ୍ରେ ପୋଲିସ କର୍ମୀ ସେମାନେ ପ୍ରସ୍ତୁତ ହେଇକି ଥିଲେ ଏବଂ ଛାତ୍ର କଂଗ୍ରେସ ପ୍ରଥମ ବ୍ୟାରିଗେଟ୍କୁ ପାର କରିକି ଦ୍ୱିତୀୟ ବ୍ୟାରିଗେଟ୍କୁ ଯାଇଥିଲା ଏବଂ ଦ୍ୱିତୀୟ ବ୍ୟାରିଗେଟ୍କୁ ଭାଙ୍ଗିବା ବେଳେ ଯେଉଁ ପୋଲିସ ଥିଲେ ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ବର୍ତ୍ତମାନ ଅଟକ ରଖିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ପାଖାପାଖି ସବୁ କଂଗ୍ରେସ କର୍ମୀଙ୍କୁ ଅଟକ ପରେ ବର୍ତ୍ତମାନ ଯେ ରହିଛନ୍ତି ଛାତ୍ର କଂଗ୍ରେସର ସଭାପତି ଯେ ରହିଛନ୍ତି ୟାସିନ ନୱାଜ, ତାଙ୍କୁ ମଧ୍ୟ ପୋଲିସ ଉଠାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ତାଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି ଏବଂ ଆମେ ମଧ୍ୟ ଚିତ୍ର ଦେଖିଥିଲୁ ଯେ ପୋଲିସ ସହିତ ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାପରେ ହିଁ ପୋଲିସ ସେମାନଙ୍କୁ ଅଟକ ରଖିଛି। ଆମେ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଯେ ଚାପ କୋଉଠି ତିଆରି, ଗୋଟେ ପୋଲିସ ଉପରେ ଚାପ ପଡ଼ିଲା, ତଦନ୍ତ ବାଟବଣା ହେଲା କି ରୁଚିକା ମହାନ୍ତିକୁ?
ତଦନ୍ତ ବାଟମାରଣା ହେଇଛି କି ନାହିଁ ସେଇଟା ଶିକ୍ଷାମନ୍ତ୍ରୀ କହିବା କଥା। ଏପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଯେ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, ସାଧାରଣ ଲୋକ ଆମେ ମଧ୍ୟ ସନ୍ଦେହରେ ଅଛୁ। ତଦନ୍ତ ନିଶ୍ଚିନ୍ତ ବାଟମାରଣା ହେଉଛି, କୋଉଠି ନା କୋଉଠି ଥାର୍ଡ ଫ୍ଲୋର ଇଙ୍ଗିତରେ ଏ କାର୍ଯ୍ୟ ହେଉଛି। ସେଥିପାଇଁ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଏ ଆନ୍ଦୋଳନକୁ ଆମେ ଜାରି ରଖିଛୁ ମଧ୍ୟ।
ତେବେ ଆପଣ ଶୁଣୁଥିଲେ ଯେ ଛାତ୍ର କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଲଢ଼େଇ ଆର ପ୍ରଥମରୁ ହିଁ ରହିଥିଲା। ରୁଚିକା ମହାନ୍ତିଙ୍କ ଘଟଣାରେ, ଆତ୍ମହତ୍ୟା ଘଟଣାରେ ତଦନ୍ତ ଯେବେଠୁ ଆରମ୍ଭ ହୋଇଥିଲା, ସେମାନେ ସେତେବେଳେ ବି ଛାତ୍ର କଂଗ୍ରେସ ଦାବି କରିଥିଲା ଯେ ତଦନ୍ତରେ କୌଣସି ଚାପ ନ ପଡ଼ୁ, ତଦନ୍ତରେ କୌଣସି ପ୍ରଭାବ ନ ପଡ଼ୁ, ଏ ସମ୍ପୂର୍ଣ୍ଣ ଭାବେ ଯେଉଁ ତଦନ୍ତ ସମ୍ପୂର୍ଣ୍ଣ ଭାବେ ଠିକ୍ ଧରଣର ହେଉ ଏବଂ ଯେଉଁ ତିନି ଅଭିଯୁକ୍ତ, ସିନିୟର ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ଉପରେ ଆକ୍ସନ କାର୍ଯ୍ୟାନୁଷ୍ଠାନ ହେଉ, ସେ ନେଇକି ସେମାନେ ଦାବି କରିଥିଲେ ଆଉ ଏବେ ବି ଦାବି କରୁଛନ୍ତି। ଶେଷ ସମୟରେ ପ୍ରତିକ୍ରିୟା ନେବା। କେତେ?
ଦେଖନ୍ତୁ, ଆଜି ରୁଚିକା ମହାନ୍ତିକୁ ରାଜ୍ୟର ଛାତ୍ରଛାତ୍ରୀଙ୍କ ନ୍ୟାୟ ପାଇଁ, ହକ୍ ପାଇଁ ଆସିଥିଲୁ। ଯୋଉଟା ପୋଲିସ ଲଗାଇକି ଜୋର ଜବରଦସ୍ତ ଉଠାଯାଉଛି, ଏଥିରୁ ପ୍ରମାଣିତ ହେଉଛି ରାଜ୍ୟରେ ଶାସନ କରିବାକୁ ଏମାନେ ଇଚ୍ଛା ନାହିଁ, ଏକଛତ୍ରବାଦ ଶାସନ କରିବାକୁ ଚାହୁଁଛନ୍ତି, ହିଟଲରୀ ଶାସନ କରିବାକୁ ଚାହୁଁଛନ୍ତି। ଛାତ୍ର ଦବି ନାହିଁ, ୟା ପରେ ନବୀନ ନିବାସ ଯିବ।
ତେବେ ଆପଣ ଶୁଣୁଥିଲେ ଯେ ଛାତ୍ର କଂଗ୍ରେସ ଯେଉଁ ବର୍ତ୍ତମାନ ଘେରାଉ କରିବାକୁ ଚେଷ୍ଟା କରିଥିଲା, ପୋଲିସ ସେମାନଙ୍କୁ ଅଟକ ରଖିଛି। ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ବାସଭବନକୁ ପ୍ରବେଶ କରିବା ବେଳେ ଯେଉଁ ଛାତ୍ର କଂଗ୍ରେସର କର୍ମୀମାନେ ଅଛନ୍ତି, ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖିଛି। ତେବେ
ବହୁତ ଧନ୍ୟବାଦ ସମୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ସମୟରଞ୍ଜନ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ପ୍ରସଙ୍ଗରେ ତାଙ୍କୁ ନ୍ୟାୟ ଦାବି କରି ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବାକୁ ଛାତ୍ର କଂଗ୍ରେସର କର୍ମୀମାନେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସେମାନଙ୍କୁ ସେଠାରୁ ପୋଲିସ ଉଠାଇ ନେଉଛି, ଯାହାର ଦୃଶ୍ୟ ଆପଣମାନେ ଦେଖୁଥିଲେ।